ବିଧାନସଭାରେ ବାଜିଲା ହୁଇସିଲ୍। ହୁଇସିଲ୍ ବଜାଇ କଂଗ୍ରେସର ପ୍ରତିବାଦ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଗୃହରେ ହୋ ହଲ୍ଲା। କଂଗ୍ରେସ ବିଧାୟକ ହୁଇସିଲ୍ ବଜାଇଲେ, ବାଚସ୍ପତି ବିଧାନସଭାକୁ ମୁଲତବୀ ଘୋଷଣା କଲେ। ଗୁରୁବାର ବିଧାନସଭାରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଗୃହରେ କଂଗ୍ରେସ ବିଧାୟକ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ନାରୀ ସୁରକ୍ଷା ଦାବି କରି ବିଧାୟକମାନେ ହଟ୍ଟଗୋଳ କରିବା ସହ ପୋଡିୟମ ତଳେ ନାରାବାଜି କରିଥିଲେ।
ସରକାର ମୂକ ବଧିର ହେଇଯାଇଛନ୍ତି। ସ୍ପିକର ମଧ୍ୟ ମହିଳା ହେଇକି ଶୁଣୁନାହାନ୍ତି। ମା ମାନଙ୍କ, ଝିଅମାନଙ୍କ ସମସ୍ୟା ନିର୍ଯାତିତ ହେଇଛନ୍ତି। ସରକାର ଆଇନ ଶୃଙ୍ଖଳା ମଧ୍ୟ ବର୍ତ୍ତମାନ ବିପଦ ଅବସ୍ଥା ହେଇଛି। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଚାହୁଁଛୁ। ସରକାର ଯେହେତୁ କାଲା ବଧିର ହେଇଯାଇଛନ୍ତି, ଆମେ ଆଜି ହୁଇସିଲ ଆଣିଛୁ, ଅନ୍ତତଃ ପକ୍ଷେ ସେମାନେ ଜାଗୃତ ହେବେ, ତା କର୍ଣ୍ଣରେ ବାଜିବ। ମା ମାନଙ୍କ ସମସ୍ୟା, ଓଡ଼ିଶାର ମହିଳାମାନଙ୍କର ନିର୍ଯାତିତ ହେଉଛନ୍ତି, ତାଙ୍କୁ କେମିତି ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଗୃହ କମିଟି କରାଯିବ। ହାଉସ କେମିତି ବର୍ତ୍ତମାନ ହାଉସ କମିଟି କେମିତି କରାଯିବ, ତାକୁ ନେଇକି ଆମେ ପ୍ରଦର୍ଶନ କରୁଛୁ।
9 ଦିନ ହେଲା ଗୃହ କମିଟି କରୁନାହାନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି।
ସରକାର ଶାସନରେ ମସଗୁଲ ହେଇଯାଇଛନ୍ତି, ସରକାର ପାୱାରରେ ଅନ୍ଧତ୍ୱ ହେଇଯାଇଛନ୍ତି। ଇଏ ଅନ୍ଧତ୍ୱ ରାଜ୍ୟରେ ମା ମାନେ ଯୋଉ ଓଡ଼ିଶାବାସୀ ତାଙ୍କୁ ଆଣିଥିଲେ, ମା ମାନେ ମଧ୍ୟ, ଝିଅମାନେ ମଧ୍ୟ ଭୋଟ ଦେଇଥିଲେ। ଆଗାମୀ ଦିନରେ ଏଇ ଯୋଉ ଅନ୍ଧତ୍ୱ ଶାସନ, ଏ ଦ୍ୱୈତ ଶାସନକୁ ଆଗାମୀ ଦିନରେ ନିଶ୍ଚୟ ଭାବେ ଆମେ, ସରକାର ଶୁଣନ୍ତୁ ୟା ନ ଶୁଣନ୍ତୁ, ଆମେ ବିଭିନ୍ନ ମାଧ୍ୟମରେ ତାକୁ ଆମେ ଜଣାଇବା ଚାହୁଁଛୁ। ମା ମାନଙ୍କ ସମସ୍ୟା, ଓଡ଼ିଶାରେ ନାରୀ ନିର୍ଯାତିତ ହେଉଛନ୍ତି, ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯୋଉ ପର୍ଯ୍ୟନ୍ତ ସେମାନେ କାନୁନ ନ ଆଣିବେ, ସେଇ ପର୍ଯ୍ୟନ୍ତ କଂଗ୍ରେସ ରାଜ ଗୃହ ଭିତରେ, ରାଜ ରାସ୍ତାରେ ମଧ୍ୟ ଆମେ ଲଢ଼ିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ମା ମାନଙ୍କ ସୁରକ୍ଷା ପାଇଁ ଇଏ ସରକାର ଯଦି ମୂକ ବଧିର ସରକାର ନ ଶୁଣନ୍ତି, ଆଗାମୀ ଦିନେ ନିଶ୍ଚୟ ଭାବେ ଆପଣ ଦେଖିବେ କଂଗ୍ରେସ ମା ମାନଙ୍କ ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ହିତ ପାଇଁ, ରାଜ୍ୟର ମା ମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନ ନିଶ୍ଚୟ ଭାବେ କରିବୁ। ଇଏ ସବୁ କାଲା ବଧିର ସରକାର, ଇଏ ଯୋଉ ଶାସନରେ ଯୋଉ ମସଗୁଲ ହେଇଛନ୍ତି, ଆଉ କିଛି ଦୁଶୁ ନାହିଁ, ତାଙ୍କୁ ଅନ୍ଧତ୍ୱ ଯୋଗ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ସେମାନେ ଜାଗୃତ ନ ହେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରୁଥିବ ମା ମାନଙ୍କ ସୁରକ୍ଷା ପାଇଁ।
ହୁଇସିଲ ମାରିକି ଆପଣ ଉଠେଇବେ? ହୁଇସିଲ ମାରିକି ଆପଣ ଉଠେଇବାକୁ ଚାହୁଁଛନ୍ତି ବଧିର ସରକାରକୁ?
ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ, ଆଉ ସେ ଯଦି କର୍ଣ୍ଣ ତ ଶୁଭୁ ନଥିବ, ବିଧାନସଭା ଭିତରେ ଆମେ ସବୁବେଳେ ଆମେ କଣ୍ଠ ଚିତ୍କାର କରି କହୁଛୁ ଯେ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ, ଛାତ୍ରୀମାନେ ପ୍ରତିଦିନ କୋମଳମତି ଶିଶୁମାନେ ମଧ୍ୟ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି। ଆମେ ସବୁବେଳେ କହୁଛୁ, ସରକାର ଶୁଣୁନାହାନ୍ତି, ସ୍ପିକର ମଧ୍ୟ ଚୁପ୍ ହେଇ ରହିଛନ୍ତି। ଆମେ ସେଥିପାଇଁ ଆମେ ଗୋଟେ ନେଲୁ ଯେ ସରକାର ଶୁଣୁନାହାନ୍ତି, ଆମେ ସେ ତାଙ୍କୁ ଶୁଣିବା ପାଇଁ ହୁଇସିଲର ଆବଶ୍ୟକତା ପଡ଼ିଛି। ଆଗାମୀ ଦିନରେ ଦେଖିବେ, ତା ଯଦି ନ ଆଉ ଅନ୍ୟାନ୍ୟ ଉପାୟ ମଧ୍ୟ ଆମେ ଅବଲମ୍ବନ କରିବୁ। ସରକାର ଶୁଣିବା ପର୍ଯ୍ୟନ୍ତ ଆମ କାର୍ଯ୍ୟ, ଆମ ପ୍ରଦର୍ଶନ ଜାରି ରହିବ।
ନାରୀ ସୁରକ୍ଷା ପ୍ରସଙ୍ଗରେ ହଟ୍ଟଗୋଳ କରିବା ସହ ଏ ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ଦାବି ମଧ୍ୟ ଜଣାଇଥିଲେ। ଏନେଇ ବିଧାନସଭା ଭିତରେ ଓ ବାହାରେ ହୁଇସିଲ୍ ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ପରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ।
ବାରମ୍ବାର ହାଉସ୍ ଭିତରେ ଗୃହକୁ ବନ୍ଦ କରିବାର ପ୍ରୟାସ କରିବା ଏବଂ ଯେଉଁଭଳି ଭାବରେ ଆଜି ହୁଇସିଲ୍ ମାରି ଏକ ଅଶୋଭନୀୟ ତରିକାରେ ବନ୍ଦ କରାଗଲା, ପ୍ରତିବାଦ କରାଗଲା, ମାନନୀୟ ବାଚସ୍ପତି ମହୋଦୟାଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଆଜି ପୁଣି ଥରେ ଇଣ୍ଟରପ୍ଟ କରାଗଲା। ଆମେ ମନା କରୁନାହୁଁ, ଗଣତନ୍ତ୍ର ପ୍ରତିବାଦ କରିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରତିବାଦ କରିବାର ଆବଶ୍ୟକତାକୁ ଏହି ସ୍ତରକୁ ନେଇଯିବା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଶାର ଲୋକଙ୍କର ବିକାଶରେ ପ୍ରତିବନ୍ଧକ କିଏ ସାଜୁଛି? ଆପଣ ପ୍ରତିବନ୍ଧକ କାହିଁ ସାଜୁଛନ୍ତି? ଆପଣ ତ ପ୍ରତିବାଦ କଲେ, ପ୍ରତିବାଦ କଲା ପରେ 2 ଦିନ ପୂର୍ବରୁ ଯେଉଁ ମୁଦ୍ଦାକୁ ନେଇକରି, ଯେଉଁ ପ୍ରସଙ୍ଗକୁ ନେଇକରି ଆପଣ ପ୍ରତିବାଦ କରୁଥିଲେ, ତା ମୁଲତବୀ ପ୍ରସ୍ତାବ ଆସିଲା। ମୁଲତବୀ ପ୍ରସ୍ତାବ ଗୃହରେ ଆଲୋଚନା ମଧ୍ୟ ହେଲା। ଆଲୋଚନା ହେଲା ପରେ ଲୋକଙ୍କ ପାଖକୁ ଯେଉଁ ଢଙ୍ଗରେ ମେସେଜ ଯିବା କଥା ଗଲା ପରେ ଆଉ ଥରେ କାହିଁ ପୁଣି ପ୍ରତିବାଦ? କ'ଣ ଚାହୁଁଛନ୍ତି ସେମାନେ? କାହିଁକି ଲୋକଙ୍କର ସ୍ୱାର୍ଥକୁ ସେମାନେ ଚପେଇ ଦେଉଛନ୍ତି? ପ୍ରଶ୍ନକାଳ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କାଳ। ଆଜି ଦେଖନ୍ତୁ, ଯଦି ଦେଖିବା ଆଜି ୱାଟର ରିସୋର୍ସ ଉପରେ, ଆଜି INPR ଉପରେ, ଆଜି ଖଣି ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥିଲା ଆପଣ ଦେଖିବେ, ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନ ଆସିଥିଲା। ଆମ ଅଞ୍ଚଳରେ ବିସ୍ଥାପିତ ମାନଙ୍କର ସମସ୍ୟାକୁ ନେଇକରି ବିସ୍ଥାପିତ କ'ଣ ହେଇଥିଲା ଯେତେବେଳେ ହୀରାକୁଦ ବନ୍ଧ ନିର୍ମାଣ, ତା ଉପରେ ପ୍ରଶ୍ନ ଆସିଥିଲା ଏବଂ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଥିଲୁ। ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଡିବେଟ୍ ଆଣ୍ଡ ଡିସ୍କସନ୍ର କଥା ଅଛି। ବିରୋଧୀ ପ୍ରଶ୍ନ ପଚାରିବେ ସରକାରୀ ଦଳକୁ, ଲୋକଙ୍କର ସମସ୍ୟା କଥା ଉତ୍ଥାପନ କରିବେ। ବିଧାୟକମାନେ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ତାଙ୍କୁ ଲୋକ ଭୋଟ ଦେଇଛନ୍ତି ଯେ ବିଧାନସଭାରେ ତାଙ୍କର ସ୍ୱାର୍ଥର କଥା ଉଠୁ ଏବଂ ଗୃହ ଠିକ୍ସେ ଚାଲୁ, ଏବଂ ତାଙ୍କର ସ୍ୱାର୍ଥକୁ ଲକ୍ଷ୍ୟ ନ କରିକି ଓଡ଼ିଶାବାସୀର ସ୍ୱାର୍ଥକୁ ଲକ୍ଷ୍ୟ ନ କରି ବାରମ୍ବାର ହାଉସ୍କୁ ବନ୍ଦ କରିବା ପ୍ରୟାସ କରିବା ଏବଂ ଯେଉଁଭଳି ଭାବରେ କଂଗ୍ରେସ ଦଳ ଏକଥା କରୁଛି, ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ମୋ ପ୍ରଶ୍ନ ହେଲା ଯେ ଯେଉଁ କାହାଠୁ ନିର୍ଦ୍ଦେଶ ମାନେ ପାଇଛନ୍ତି, ଏ ଯେଉଁ ମା ପୁଅ ଦିଲ୍ଲୀରେ ବସିଛନ୍ତି, ସେମାନେ ତ ଭାରତବର୍ଷକୁ ଯେଉଁଭଳି ଭାବରେ ବର୍ବାଦ କଲେ, ଓଡ଼ିଶା ଲୋକଙ୍କର ମନୋଭାବକୁ କାହିଁକି ପରଖୁ ନାହାନ୍ତି? କାହିଁକି ଏଭଳି କାମ କରୁଛନ୍ତି ଯେଉଁଥିରେ କି ସେମାନେ ନିଶ୍ଚିହ୍ନ ହୋଇଯିବେ? ଆମେ ଚାହୁଁଛୁ ସୁସ୍ଥ ଗଣ ପରମ୍ପରାରେ ସମସ୍ତେ ପ୍ରଶ୍ନ ଆସୁ, ଡିବେଟ୍ ଡିସ୍କସନ୍ ହଉ ଏବଂ ହାଉସ୍ ଠିକ୍ସେ ଚାଲୁ, ଲୋକଙ୍କ ପାଖକୁ ମେସେଜ ଯାଉ। ଏକଥା ଗ୍ରହଣଯୋଗ୍ୟ ନୁହେଁ। ଆମେ ତାକୁ ତୀବ୍ର ଭାଷାରେ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ ଅନୁରୋଧ କରୁଛୁ ଯେ ହାଉସ୍ ଠିକ୍ସେ ଚଳାଇବା ପାଇଁ ସହାୟତା କରନ୍ତୁ।
ହାଉସ୍ କମିଟି କଥା ଡିମାଣ୍ଡ କରୁଛନ୍ତି ଯେ ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି? ହାଉସ୍ କମିଟି ଗଠନ ହୁଏ ତ ଟିକେ କଂଗ୍ରେସ ଦୂରେଇ
ବିନା କାରଣରେ ବିଭିନ୍ନ କଥା ଉଠେଇବା, କିଛି ନହେଲେ ପ୍ରସଙ୍ଗ କଥା ଆଲୋଚନା ପାଇଁ କହୁଥିଲେ। ଆମେ ଆଲୋଚନାକୁ ଆସିଲୁ, ଆଲୋଚନା କରିଲା ପରେ କଥାବାର୍ତ୍ତା ମଧ୍ୟ କଲୁ, କଲା ପରେ ତାଙ୍କର ଉତ୍ତର ମଧ୍ୟ ରଖାଗଲା ଏବଂ ଆମେ ଯେଉଁ ଉତ୍ତର ରଖିଲୁ ଯେ ସେ ଉତ୍ତରରେ ଯଦି ତାଙ୍କର କିଛି ଅଛି, ପୁଣି ଜିରୋ ଆୱାରରେ ତାକୁ ଆଲୋଚନା କରାନ୍ତୁ, ତାକୁ ପୁଣି ଆଉ ଥରେ ମୁଲତବୀ ପ୍ରସ୍ତାବ ଆଣିକି ଆଲୋଚନା କରାନ୍ତୁ, ବିଭିନ୍ନ ଫୋରମରେ ଆଲୋଚନା କରାନ୍ତୁ। ତାକୁ ନ କରିକିରି ହାଉସ୍କୁ ଡିଷ୍ଟର୍ବ କରିବା ଏ କାହା ସ୍ୱାର୍ଥରେ ହେଉଛି? ନିଜ ସ୍ୱାର୍ଥରେ ସେମାନେ ମଜ୍ଜି ଯାଇ ଲୋକଙ୍କ ସ୍ୱାର୍ଥକୁ ଯେଉଁ ବଳିଦାନ ପକାଉଛନ୍ତି, ଯେଉଁ ଲୋକଙ୍କ ସ୍ୱାର୍ଥ କଥା ଶୁଣୁନାହାନ୍ତି, ଓଡ଼ିଶାବାସୀ ନିଶ୍ଚୟ ବୁଝିସାରିଛନ୍ତି, ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ।
ନାରୀଙ୍କ ସୁରକ୍ଷାକୁ ନେଇ ଲଗାତାର କଂଗ୍ରେସ ବିଧାନସଭାରେ ପ୍ରଶ୍ନ ଉଠାଇ ଆସୁଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ରଖିନଥିବାରୁ ବିରୋଧୀ କଂଗ୍ରେସ ଲଗାତାର ଏହାକୁ ନେଇ ପ୍ରତିବାଦ ଜାରି ରଖିଛି। ସେପଟେ ବିଧାନସଭାରେ ହୁଇସିଲ୍ ଫୁଙ୍କିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ବିରୋଧୀଙ୍କ ଏଭଳି ଆଚରଣ ପାଇଁ ଗୃହ ଚାଲିପାରୁନାହିଁ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି Surama Padhi. Bureau report, News Alert 24x7।